ମୁଁ 45 ବର୍ଷ ସେ କମିଟିରେ ଥିଲି। ଫାଷ୍ଟ ଟାଇମ୍ ସେ କମିଟିରୁ ଏଥର କଟିଛି। ନିରଞ୍ଜନ ପଟ୍ଟନାୟକ ସମୟରେ କଟିଥିଲି। ଏଥର ନିରଞ୍ଜନ ପଟ୍ଟନାୟକଙ୍କର କାହିଁକି ମୋ ପ୍ରତି ଏତେ ସ୍ନେହ, ଏତେ ଭକ୍ତି, ଏତେ ଶ୍ରଦ୍ଧା ମୁଁ ଜାଣିପାରେ ନା। ତାରି କମିଟିରେ ନଥିଲି, ସମସ୍ତଙ୍କ କମିଟିରେ ଥିଲି। ଆଉ ଏଇନା ଯେଉଁ ଅଜୟ କୁମାର, ଖଗଡ଼େ, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ସେମାନଙ୍କର ବିରାଟ ବିରାଟ ନେତା। ଆମେ ଗୋଟେ ପିମ୍ପୁଡ଼ି ଭଳିଆ ୱାର୍କର, କିନ୍ତୁ ଲୟାଲ ୱାର୍କର। ଆମେ ଗୋଡ଼ାଣିଆରେ ତେଲ ନୁହଁ, ଆମେ ଲୋକଙ୍କ ପାଖେ ଗୋଡ଼ାଣିଆ। ମୁଁ ଆଜି ଘୋଷଣା କରୁଛି, ଖୋର୍ଦ୍ଧା ସଭାପତି ଅଛି, ଯଦି ସେ ନେଇଯିବେ ବି ଖାତିର ନାହିଁ। କିନ୍ତୁ ଯଦି ଥିବି, 5ଟା ଏମ୍ଏଲ୍ଏରୁ 3ଟା ସିଓର ଖୋର୍ଦ୍ଧାରୁ ଏମ୍ଏଲ୍ଏ ଆଣି। ମୁଁ ଏକୁଟିଆ ଥିଲି ଗଲାଥର। ଏବଂ ନିମାପଡ଼ା ଯଦି ଆମ ଅନୁସାରେ ଟିକେଟ୍ ଦେବେ ମୋ ବଡ଼ ପୁଅକୁ, 4ଟା ସିଓର ମୋ ଜରିଆରେ ହେବ। ସେମାନେ ତ ଭଲ ପାଉନାହାନ୍ତି, ଲୋକେ ଭଲ ପାଇଲେ କ'ଣ ହେଲା? ଏ ଯେଉଁମାନେ ବାଛିଛନ୍ତି, ସେମାନେ ଯଦି ଭଲ ପାଉନ୍ତେ ଆମେ ବାଛି ନଥାନ୍ତେ। ସେମାନଙ୍କର ଶାବଳ ଭଳିଆ ଲୋକ ଦରକାର, ସେ ନେଲେ। ଆମେ ଛୁଞ୍ଚି ଭଳିଆ ଲୋକ, କାହିଁକି ଆମକୁ ନେବେ? ତାଙ୍କୁ ଧନ୍ୟବାଦ। ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଆଉ ଯେ ଯେ କରିଥିବେ କମିଟି, welcome. ବଢ଼ିଆ କମିଟି କରିଛନ୍ତି। ଆମେ ଲୟାଲ ଲୋକ, ସେ ଯାହା ଦେବେ ଆମେ ତାହା କାମ କରିବୁ। ହେଇପାରିଥାଏ, ମୁଁ କିନ୍ତୁ ଲଢ଼ିବିନି। ଆମେ ଖଣ୍ଡାୟତ ଲୋକ, ଥରେ କହିବୁ ମାନେ କହିବୁ। ଠିଆ ହବୁନି, ଠିଆ ହବୁନି। ମୋ ସାନ ପୁଅ ଠିଆ ହବ ଜଟଣୀରୁ, ବଡ଼ ପୁଅ ଠିଆ ହବ ନିମାପଡ଼ାରୁ। ଟିକେଟ୍ ଦେଲେ ବି ଠିଆ ହେବେ, ନଦେଲେ ବି ଠିଆ ହେବେ। 96, ହଁ, ମୋ ଜରିଆରେ 4 ପାଇବ। ଖୋର୍ଦ୍ଧାରୁ 3, ଗୋଟିଏ ପାଇଥିଲା ମୁଁ ପାଇଥିଲି, ଆଉ ନିମାପଡ଼ା 4ଟା ମୋ ଜରିଆରେ ହବ ବୋଲି ମୋର ବିଶ୍ୱାସ। ଇଏ ଖୋର୍ଦ୍ଧା ଜିଲ୍ଲାରେ ନିମାପଡ଼ାରେ ମୋ ବିଶ୍ୱାସ ଅଛି। ଭୋଟରମାନେ କାହା କଥା ଶୁଣନ୍ତୁ ନ ଶୁଣନ୍ତୁ, ମୋ ଅନୁରୋଧ ରକ୍ଷା କରି 4ଟା ଥର ଜିତେଇବେ। ଆମର ବେଦରକାର, ଆମେ ଲୟାଲ ଲୋକ। ଯାହାକୁ କ୍ୟାଣ୍ଡିଡେଟ୍ ସେ ଦେବେ ଆମେ କାମ କରିବୁ। ଯାହାକୁ କମିଟି ରଖିଛନ୍ତି ତାଙ୍କ କଥା ଆମେ ମାନିବୁ। କିଛି ଏଗୁଡ଼ା ଖଟି ଖଟି ମୁଁ ବହୁତ ଜୀବନରେ କଲାଣି। ଏଇ କମିଟିରେ ମୁଁ 45 ବର୍ଷ ଥିଲି, ଏଇଥର କଟିଛି। ଆଉ ନିରଞ୍ଜନ ପଟ୍ଟନାୟକ ବେଳେ କଟିଥିଲି। ନିରଞ୍ଜନ ପଟ୍ଟନାୟକ ବେଳେ କଟିଗଲି, କ'ଣ ମୋର ଉପୁଡ଼ିଗଲା କେଉଁଠି? ଆହୁରି ବଢ଼ିଗଲା। ଏଠି କଟିଯାଇଛି, ଆହୁରି ବଢ଼ିଯିବ। ନାଇଁ, ମୋର ତ ଇଣ୍ଟରେଷ୍ଟେଡ଼ ନୁହଁ। ଆଉ ମୁଁ ତ କହିଦେଇଛି ମୁଁ ଆଉ ଠିଆ ହେବିନି। ସେଇ ସେମାନେ ବୋଧେ କହୁଛନ୍ତି ତ ଠିଆ ହେବନି, କାହିଁକି ଆମେ ରଖିବୁ? ନାଇଁ ନାଇଁ, ସେ ଦେଖିଲେ ଯେ ଇଏ ବାଛି ପାରିବେନି। ସେ ଶାବଳ ଭଳିଆ ଲୋକ ନେଇଛନ୍ତି, ସେ ବାଛିବେ। ଇଏ ଛୁଞ୍ଚି ଭଳିଆ ଲୋକ, ଇଏ କ'ଣ ବାଛିବେ? କିଏ ତାଙ୍କର ଚାଲୁ ନ ଚାଲୁ, ଯାହାକୁ ଆମକୁ ଦେବେ କ୍ୟାଣ୍ଡିଡେଟ୍ ଆମେ ଜିତେଇବୁ। 4ଟା ସିଓର। ହଁ, ଅଯୋଗ୍ୟ ନଥାନ୍ତେ ନେଇନଥାନ୍ତେ। ସେମାନେ ଯଦି ଯୋଗ୍ୟ ଭାବିଥାନ୍ତେ ତାହେଲେ ନେଇନଥାନ୍ତେ। ଅଯୋଗ୍ୟ ଭାବିକି ସେ ନେଇନାହାନ୍ତି ନା। ଏ କିଛି ଆବଶ୍ୟକ ଦରକାର ନି। କାହିଁ ତେଲ ମାରି ହୁଏ? କ'ଣ ଆବଶ୍ୟକ ଅଛି? ଆମେ ଲୋକଙ୍କ ପାଖରେ ଅଛୁ। ଖୋର୍ଦ୍ଧାରୁ କହିଲି ପୁରା ଏକୁଟିଆ ଜିତିଥିଲି ମୁଁ, ଆଉ 2ଟା ଜିତେଇବି, 3ଟା ମୋ ପୁଅ ନିମାପଡ଼ା।